ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି ସାଙ୍ଗମାନେ। ତ ଯେମିତି କହିଥିଲି ମୁଁ ପ୍ରିଭିୟସ୍ ଭିଡ଼ିଓରେ କି ଆଉ ଗୋଟେ ଆର ପାର୍ଟ ଅଛି, ଯେଉଁଟାକି ଭିଡ଼ିଓ କରିକି ଦେବି, କାହିଁକିନା ଭିଡ଼ିଓ ଟିକେ ବଡ଼ ହେଇଯାଇଥିଲା। ତ ଆଉ ୟା ପରେ ପରେ ମୁଁ କାଳିଆ ଦର୍ଶନ କରିବାକୁ ପଳେଇଥିଲି, ଯେଉଁଟାକି ୟା ପରେ ମୁଁ ଆପଣଙ୍କୁ ତ ଦେଖେଇ ପାରିବିନି, କାହିଁକିନା ତ ମୁଁ କ'ଣ କିଏ ବି କ୍ୟାମେରା ଏଲାଉ ନାହିଁ ଭିତରକୁ। କାଳିଆଙ୍କ ଦର୍ଶନ କରି ଏତେ ଶାନ୍ତି ମିଳିଲା, ଏତେ ସୁକୁନ ମିଳିଲା, ମୁଁ କ'ଣ କହିବି। ମୁଁ ସମସ୍ତଙ୍କ ପାଇଁ ଆଶୀର୍ବାଦ ନେଇ ନେଇଛି, ଯିଏ ବି ମୋର ୟୁଟ୍ୟୁବ୍ର ମୋର ପରିବାରରେ ମୋତେ ଦେଖୁଛନ୍ତି, ୟୁଟ୍ୟୁବ୍ ପରିବାର ପାଇଁ, ମୋ ପରିବାର ପାଇଁ, ମୋ ସାଙ୍ଗସାଥି, ମୋ ୟୁଟ୍ୟୁବ୍ ପରିବାର ସମସ୍ତଙ୍କ ପାଇଁ ମୁଁ ଆଶୀର୍ବାଦ ନେଇ ନେଇଛି। କାଳିଆକୁ ଦର୍ଶନ କରିକି ଏତେ ସୁକୁନ ମିଳିଲା, ମୁଁ କହି ବି ପାରିବିନି। ତ ଏଇଠି ସମସ୍ତେ ଦେଖନ୍ତୁ, ଏଇ ମା ଜଣଙ୍କ ଯେମିତି କହିଲା ନା, ଏଇ ମା ଆଉ ଆମ ମା ମିଶିକି ତିନି ଜଣ ହେଇକି ରହୁଛନ୍ତି। ତ ଏଇଠି ଦେଖନ୍ତୁ, ପଶ୍ଚିମ ଦ୍ୱାରକୁ ପୁରା ପାଖ ହେଉଛି। ଆଉ ଏଇ ଆକାଶ, ନୀଳ ନୀଳ ଆକାଶରେ ଧଳା ଧଳା ବାଦଲ ଦେଖିକି, ମେଘ ଦେଖିକି ଆଉ ମନ୍ଦିର ଦେଖିକି ଆହା କ'ଣ ଲାଗିଲା ମୁଁ କହି ବି ପାରିବିନି, ପୁରା ସୁକୁନ ମିଳିଗଲା। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ। ଟିକେ ଦୂରରୁ ଦେଖେଇ ଦେଇଛି ଯେ ଆମର ପୂର୍ବ ଦ୍ୱାରରେ କାଳିଆଙ୍କୁ ଦେଖାଯାଏନି, ଗୋଟେ ଅଛନ୍ତି ତାଙ୍କର ଅଛନ୍ତି, ଗୋଟେ ସ୍ଥାପନା କରାହେଇଛି, ତ ତାଙ୍କୁ ଦେଖେଇ ଦେଇଛି। ତ ଆପଣଙ୍କୁ ଭଲ ଲାଗିଥିବ କହିକି ଆଶା। ଯଦି ଭିଡ଼ିଓ ଭଲ ଲାଗିଛି, ନିହାତି ଭାବରେ କହି ରଖିବି ସାଙ୍ଗମାନେ, ନିହାତି ଭାବରେ ଲାଇକ୍ ଗୋଟେ କରିବେ ଆଜିର ଭିଡ଼ିଓ ପାଇଁ, ଆଉ ସେୟାର କରିବେ, ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ୍ କରିବେ। ସମସ୍ତଙ୍କୁ ଜୟ ଜଗନ୍ନାଥ। ଭିଡ଼ିଓଟାକୁ ପୁରା ଏନ୍ଜୟ କରନ୍ତୁ। ଏଇଠି ରହିଲା ଆମ କାଳିଆ ଠାକୁରଙ୍କୁ ଦର୍ଶନ କରିକି ଆସିଗଲୁ।
ସେଇଠି ଦେଖ, ରଥଟା ଦେଖ।
କାଇଁ ରଥ? ଜଗନ୍ନାଥ ଏଇ ଦେଖନ୍ତୁ। ହେଲା, ସେଇଠି ଗଲେ ଫଟୋଟି ବାହାର କରିଦା, ଦୁଷ୍ଟୁ ଫଟୋ କାଟିଦବ। ହେଲା, କେ ସୁନ୍ଦର। ହଁ, ଭୋକ ହେଲାଣି। କ'ଣ ହେଲା ଲେ ତତେ? ସେଥିପାଇଁ ମାନେ ଆଉ ଗୋଟେ ଥର ତୁ କହିବୁ, ଏଥର ଫଟେଇଦେବି ଗାଲ। ହଁ, ନାଇଁ କରୁଛି, ଆସେ ନା କହିଲେ ହେଲେ ମେଟିକି ଆସୁଛ, ଏଥର ମୁଣ୍ଡ ବଥା କରୁଛ ଏଠି। ବାହାରିଗଲା ଫ୍ରଷ୍ଟ୍ରେସନ୍, ବାହାରିଗଲା ସାଙ୍ଗମାନେ। ମୁଁ ବାରମ୍ବାର ସେ ଗୋଟେ ଥର କହିନି, କେଉଁ ଆଇଲା ବେଳକୁ ତିନି ଚାରି ଥର ପାଞ୍ଚ ଥର ଘୋଷି ହେଲାଣି, ବିଜା ଲାଗିଲାଣି, ବିଜା ଲାଗିଲାଣି। ମୁଁ କହିଲି ଆସେ ନା, ମୋ ସହିତ ଆସେ ନା, ପାପା ସହିତ ରହିଯା, ନହେଲେ ଆଈ ଘରକୁ ପଳା। ନା ଆସିବ ପଛରେ ଲାଙ୍ଗଡ଼ ଭଳିଆ ଆସିବ, କିନ୍ତୁ ମୋ କାନରେ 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 ହେବ। ମୋ ଏକରେ ଗରମ, ଏ ଦୁଇରେ ଇରିଟେଟ୍ କଲାବେଳକୁ ସରି ମୁଣ୍ଡ ଗରମ ହେଇଗଲା, ତ ଫ୍ରଷ୍ଟ୍ରେସନ୍ ବାହାରିଗଲା। ତ ଏଇଠି ଏବେ ଟିକେ ଫେଣି ଦେଖୁଛୁ। ମୁଁ ଆଇସ୍କ୍ରିମ୍ ଖାଉଛି, ଦୁଷ୍ଟ ମୋର ଆଇସ୍କ୍ରିମ୍ ଖାଉଛୁ। ଆଇସ୍କ୍ରିମ୍ଟା ସିରିୟସଲି ବହୁତ ଟେଷ୍ଟି ଥିଲା, ଏକଦମ ସୁକୁନ ମିଳିଲା। ଉପରେ ମ୍ୟାଙ୍ଗୋ ଫ୍ଲେଭର୍। ମୁଁ ଏ ଆଇସ୍କ୍ରିମ୍ଟା ଏମିତି ଫାର୍ଷ୍ଟ ଟାଇମ୍ ଖାଇଲି, ଆଉ ଥରେ ମିଳିବ ଯଦି ବଢ଼ିଆ ହୁଅନ୍ତା। ତା ଭିତରେ ଚକୋଲେଟ୍, ଚକୋଲେଟ୍ ନୁହଁ, ମିଲ୍କର ଇଏ ଫ୍ଲେଭର୍ଟା ଥିଲା, ଏକଦମ ମସ୍ତ ଲାଗିଲା। ଫେଣି ଦେଖୁଥିଲୁ, ମୋତେ ତ ଫେଣି କହିଲେ ଏତେ ପସନ୍ଦ ମୁଁ କହିପାରିବିନି। ଏଇ ଦେଖନ୍ତୁ, ମୁଁ କାଳିଆଙ୍କର ଆଖି ଗୋଟେ ଦେଖାଯାଉଛି ସେଇଠୁ, ଏଇଠୁ ହିଁ ଦୂରରୁ କ୍ୟାପଚର୍ କରିଦେଉଛି। ପୁଣି ପୁରା ପୂର୍ବଦ୍ୱାର ପାଖକୁ ପାଖ ହେଇ ଗଲା ବେଳୁ ହେବନି, ଟାଇମ୍ ହେବନି, କାହିଁକିନା ଟାଇମ୍ ଆସିଗଲାଣି 2ଟା 3ଟା ପାଖାପାଖି ହେବାକୁ ଆସିଲାଣି। ଠାକୁରଙ୍କ କାଳିଆ ଦର୍ଶନ କରିକି ଆସିଲା ବେଳକୁ ହିଁ ଟାଇମ୍ ହେଇଗଲା। ଆଉ ମା ମଧ୍ୟ ଆସିବି କହୁଥିଲେ ଆମ ସହିତ। ଆମେ କହିଲୁ ମା ଆସନି, ତମେ ମନ୍ଦିର ପାଖରେ ରୁହ, ଖା ପିଅ କର, ଅବଢ଼ା ଫବଢ଼ା ଖାଅ, ଆଉ ତାପରେ ଆସିବ। କାହିଁକି ଆଉ ଥରେ ଆମ ସହିତ ଯିବ, ଆଉ ଦୂର ନା, ଚାଲି ଯିବାଟା ବଡ଼ କଷ୍ଟ। ତ ମନା କରିଦେଲୁ ମାଆଙ୍କୁ, ମା ଆଉ ଆସିବେନି କହିଲେ। ଆମେ ଆସିଗଲୁ ଆଉ ଦର୍ଶନ କରିକି କାଳିଆର ପୂର୍ବଦ୍ୱାରରୁ ମଧ୍ୟ ଆପଣଙ୍କୁ ଦେଖେଇ ଦେଉଛି। କେମିତି ଲାଗିଲା ଆପଣମାନଙ୍କୁ କହିବେ, କାଳିଆ ସହିତ କାଳିଆକୁ ଦୂରରୁ ଦେଖିକି କେମିତି ଲାଗିଲା କହିବେ। ଆମେ ଆସିଥିଲୁ ପଶ୍ଚିମ ଦ୍ୱାର, ତାପରେ ପୂର୍ବ ଦ୍ୱାର, ଏମିତି ହେଇକି ଚାରିଟା ଦ୍ୱାର ବୁଲିଲେ କହିଲେ ଚଳେ। ଖାଲି ଦକ୍ଷିଣ ଦ୍ୱାରଟା ହିଁ ମିସ୍ ହେଇଗଲା, ନଚେତ୍ ଠାକୁରଙ୍କ ଚାରି ବେଡ଼ା ବୁଲିଦେଲୁ, ମନ୍ଦିର ଚାରି ବେଡ଼ା ବୁଲିଦେଲୁ। ହେଲା, ଠାକୁରଙ୍କ ଚାରିବେଡ଼ା ତ ବୁଲିଥିଲୁ, କିନ୍ତୁ ମନ୍ଦିର ଚାରିବେଡ଼ା ବି ଆମେ ବୁଲିଦେଲୁ। ତ ଏଇଠି ଟିକେ ଦୁଷ୍ଟୁ ଭିଡ଼ିଓ କରୁଥିଲା, ମୁଁ ରିଲ୍ ଭିଡ଼ିଓ କରିବି କହିକି। ତ ସେଇଟା ତ ଆପଣ ଷ୍ଟାର୍ଟିଂ ଭିଡ଼ିଓରେ ଦେଖିଦେଇଥିବେ। ତ କ'ଣ କହିବି, ମୁଁ କାଳିଆକୁ ଦେଖିକି ତ ଏତେ ଖୁସି, ମୋ ମନ ଏତେ ଉଲ୍ଲାସ, ଏତେ ପ୍ରସନ୍ନ, ମୋ ଭଏସ୍ରୁ ହିଁ ଆପଣମାନେ ଜାଣିପାରୁଥିବେ। ତ ଏଇଠି ଏବେ ଆସିଛୁ ଆମେ ହୋଟେଲକୁ। ମୁଁ ପୁରା ଲାଲ ଟମାଟର ଭଳିଆ ହେଇଯାଇଛି। କ'ଣ କହୁଥିଲି? ହଁ, ସେଠି ମହାପ୍ରସାଦ ଟିକେ ସାରିଦେଲୁ। ସେ ମିଠା ମିଠା ଖାଇପାରିବନି କହିକି ଏଠିକି ଆସିଛୁ ଗୋଟେ ହୋଟେଲକୁ। ମହାପ୍ରସାଦ ଟିକେ ଟିକେ ସାରିକିନା, ଆକ୍ଚୁଆଲି ରୁମ୍ରେ ହିଁ ସାରି ଦେଇଥିଲୁ ମହାପ୍ରସାଦ, ମାଆଙ୍କ ପାଖରେ ହିଁ ରଖିଥିଲେ, ପଖାଳ କରିକି ରଖିଥିଲେ। ପଖାଳ ମାନେ କ'ଣ କହିଲେ, ଟଙ୍କ ତୋରାଣୀ କରି ରଖିଥିଲେ। ହେଲା। ତ ତ ସାଙ୍ଗମାନେ, ଯେମିତି କହିଲି, ମହାପ୍ରସାଦ ସାରିକି ଆସିଗଲୁ। ବହୁତ ଜୋରେ ଭୋକ ହେଉଥିଲା। ଅପା ନେଇକି ଆସିଲେ ଯେଉଁ ପରଟା, ଆପଣ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ, ସେଟା ଖାଇଥିଲୁ। ହେଲେ ସେତେବେଳେ କ'ଣ 8:30 ନା ଏମିତି କ'ଣ ହେଇଥିଲା, ସେତେବେଳେ ଖାଇ ଦେଇଥିଲୁ। ଏବେ ତ ଆସିକି 3ଟା ହେଲାଣି, ଏତେ ଜୋରେ ଭୋକ, ସେଥିଲାଗି ଦୁଷ୍ଟୁ ମଧ୍ୟ ଚିଡ଼ଚିଡ଼ି ହେଇଯାଇଥିଲା। ଆଉ ମୁଁ ମଧ୍ୟ ଗରମକୁ ଚିଡ଼ଚିଡ଼ିକୁ ଫ୍ରଷ୍ଟ୍ରେସନକୁ ତା ଉପରେ ବାହାରିଗଲା ରାଗ। ତ ଏଇଠି ଏବେ ଖାଇ ନେବୁ। ଅପା ସେଇଠି ବସିଛନ୍ତି, ତାଙ୍କେ ଦୁଇ ଜଣ ଅଲଗା ଜାଗାରେ ସିଟ୍ ମିଳିଲା, ମୁଁ ଏଇଠି ମିଳିଲା। ଆକ୍ଚୁଆଲି ଏଇ ଥାଳି ନା 50 ଟଙ୍କାରେ ଥାଳି ପୁରା ଭଲ ଥିଲା, ପେଟ ଭରା ଖାଇବା, 50 ଟଙ୍କା, କିଛି ଖରାପ ନାହିଁ। ତ ଏଇସବୁ ଖାଇଲା ପରେ ତାପରେ ରୁମ୍ ଗୁଡ଼ିକେ ଗଲୁ, ଯୋଉଠି ମା। ସାଙ୍ଗମାନେ
ଖାଇ ପକେଇଲେ, ତମେ ଖାଇଲ?
ନା, ଆମ ସ୍ୱାମୀ ଆସୁନାହାନ୍ତି।
ସାଙ୍ଗମାନେ, ଆମର ଖିଆପିଆ ହେଇଗଲା ସେଇଠୁ।
ସେଟା ବାଲି
ତାପରେ ଆସିକି ମୋ ମୁଣ୍ଡ ଏତେ ଜୋରେ ବଥଉଛି, ମାନେ କହିବାକୁ ନୁହଁ, ଟାଇମ୍ ଟାଇମ୍ ବଥଉଛି, ଏପଟୁ କାଟିଦେବାକୁ ଇଚ୍ଛା ହେଉଛି। ବାକି ଏବେ ଯିବା ପାଇଁ ବାହାରିଲୁ। ମା ଆସିନାହାନ୍ତି, ମା 9ଟା ବେଳୁ ଆସିବେ ମନ୍ଦିରରୁ ନା, 9ଟା ବେଳୁ ଆସିବେ। ତାଙ୍କେ ପ୍ରସାଦ ସାରିକିନା ଆସିବେ। କାଳିଆଙ୍କୁ ଦର୍ଶନ କରି ଆଉଥରେ ତିନି ଚାରି ଥର ଦର୍ଶନ ନ କଲେ ହଉନି ତାଙ୍କର। ଦର୍ଶନ କରି ଆମେ ପଳେଇବୁ ଏବେ। ଆଉ ଆମର ଟ୍ରେନ୍ ଅଛି, 5:30 ବେଳେ ଅଛି ଟ୍ରେନ୍। ତ ଚାଲିଆ, ଚାଲନ୍ତୁ, ଚାଲ। ଆଉ ହେଇଗଲା, ଚାଲ। ଆସ, ଆସୁଛୁ। ହାଇ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ନେଇକି ଆସିଛି ଏଇ ଭିଡ଼ିଓରେ ଆମର ଫିମେଲ୍ ହାଇଜିନ୍ ଉପରେ ଭିଡ଼ିଓଟି। ଏଇଟା ହେଉଛି ଆମର ହ୍ୱାଇଟ୍ ଡିସଚାର୍ଜ। ହ୍ୱାଇଟ୍ ଡିସଚାର୍ଜ ଆମର ନର୍ମାଲ ଆଉ ହେଲ୍ଦି ହୋଇଥାଏ। କାହାକୁ ପିରିୟଡ଼ ପୂର୍ବରୁ ହୁଏ, କାହାକୁ ପିରିୟଡ଼ ପରେ ହେଇଥାଏ। ପିରିୟଡ଼ ହେବା ପୂର୍ବରୁ ଆମର ଭେଜିନା ନିଜେ ସେଲ୍ଫ କ୍ଲିନ୍ କରେ, ଯେଉଁଥିଫଳରେ କି ଆମ ହ୍ୱାଇଟ୍ ଡିସଚାର୍ଜ ହୋଇଥାଏ। ଯେମିତିକି ନେଇ ନିଅନ୍ତୁ ଆଖି, କାନ, ନାକ ଆଉ ସ୍ୱେଟ୍ ଗ୍ଲାଣ୍ଡ। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ, ଆଖିରେ ଯେମିତି କିଛି ଆମର ଡଟ୍ ପାର୍ଟିକଲ୍ ଚାଲିଗଲା ତ ସେ ଲୁହ ରୂପରେ ଆସିଯାଏ। ସେମିତି କାନରେ କିଛି ଆସିଗଲା ତ ୱାକ୍ସ ରୂପରେ ଆସିଯାଏ। ଯେମିତି ସ୍ୱେଟ୍ ଗ୍ଲାଣ୍ଡରୁ ସ୍ୱେଟ୍ ପ୍ରଡ୍ୟୁସ୍ ହୁଏ, ବଡ଼ିରେ ଯେତିକି ବି ଟକ୍ସିନ୍ ଥିବ ସେ ଝାଳ ରୂପରେ ବାହାର କରିଦିଏ। ଏମିତି ଭେଜିନା ମଧ୍ୟ ନିଜକୁ ସେଲ୍ଫ କ୍ଲିନ୍ କରେ। ତା ଫଳରେ କ'ଣ ହୁଏ? ହ୍ୱାଇଟ୍ ଡିସଚାର୍ଜ ହୁଏ। ହ୍ୱାଇଟ୍ ଡିସଚାର୍ଜ ହେବାଟା ନର୍ମାଲ, ଆମ ହାତରେ ନାହିଁ। କିନ୍ତୁ ଯେତେବେଳେ ଡେଲି ହୁଏ ତ ୱେଟନେସ୍ ଫିଲ୍ ହୁଏ। ତା ଫଳରେ ୱେଟନେସ୍ ଫଳରେ କ'ଣ ହୁଏ? ଅନଇଜି ହୁଏ, ଇରିଟେଟ୍ ଲାଗେ, ତା ଫଳରେ ଅନହାଇଜେନିକ୍ ମଧ୍ୟ ହେଇଯାଏ ଏଇଟା। ଯେତେବେଳେ ପିରିୟଡ଼ ପାଖକୁ ହ୍ୱାଇଟ୍ ଡିସଚାର୍ଜ ହୁଏ ନା, ଆମକୁ ସେଇଟା ହିଁ ମାଇଣ୍ଡ ଚାଲିଥାଏ, ପିରିୟଡ଼ ହେଇଗଲାଣି ତ, ହେଇଗଲାଣି ତ। ତ ତା ପାଇଁ ମୁଁ ଗୋଟେ ସଲ୍ୟୁସନ୍ ନେଇକି ଆସିଛି ଆପଣମାନଙ୍କ ପାଇଁ ଆଜି। ଏଇଟା ହେଉଛି ଆମର ଏଭରଟିନ୍ର ପେଣ୍ଟି ଲାଇନର୍। ମୁଁ ଏଇଟା ପର୍ସନାଲି ବହୁତ ବର୍ଷ ହେଲା ୟୁଜ୍ କରୁଛି, ମାନେ କରିବ କରିବ 2 ବର୍ଷ ହେଲାଣି ବ୍ୟବହାର କରୁଛି ସାଙ୍ଗମାନେ। କଟନରେ ବନା ହେଇଛି, ଯେଉଁଟାକି ଇନଷ୍ଟାଣ୍ଟ ୱେଟନେସ୍ ଯେଉଁ ହୁଏ ନା, ତାକୁ ଆବଜର୍ଭ କରିଦିଏ। ଅଲ୍ଟ୍ରା ଥିନ୍ ଲାଗିନା ଏଇଟା ବ୍ରେଥେବଲ୍ ଲେୟର୍ସ ଲାଗିନା ଏଇଟା ମଏଶ୍ଚର ମଧ୍ୟ ମେଣ୍ଟେନ୍ କରେ। ପିରିୟଡ଼ ଆଗରୁ ମଧ୍ୟ ଆକୁ ବ୍ୟବହାର କରିପାରିବେ। ପିରିୟଡ଼ର 3-4 ଦିନ ପରେ ମଧ୍ୟ ଯେତେବେଳେ ଟିକେ ଟିକେ ବ୍ଲିଡ଼ିଂ ହୁଏ, ସେଇ ଟାଇମ୍ରେ ମଧ୍ୟ ଆକୁ ବ୍ୟବହାର କରିପାରିବେ। ତ ଆଉ ଗୋଟେ କଥା ଜାଣିନଥିବେ, ପ୍ରେଗନେନ୍ସି ଟାଇମ୍ରେ ନା ୱେଟ୍ ଗେନ୍ ଫଳରେ କ'ଣ ହୁଏ, ଆମର ବ୍ଲେଡରରୁ ମାନେ ପ୍ରେସର ପଡ଼ିବା ଫଳରେ ୟୁରିନ୍ ମଧ୍ୟ ଟିକେ ଟିକେ ଲିକେଜ୍ ହେଇଯାଏ ଛିଙ୍କିବା କାଶିବା ଫଳରେ। ତ ପ୍ରେଗନେଣ୍ଟ ଲେଡ଼ିଜ୍ ମଧ୍ୟ ଆକୁ ବ୍ୟବହାର କରିପାରିବେ। ଆଉ ଗୋଟେ କଥା ଆପଣ ଜାଣିଛନ୍ତି, ଯଦି ହ୍ୱାଇଟ୍ ଡିସଚାର୍ଜ ମିଲ୍କି ଟାଇପ୍ର ହୁଏ ତ ସେଇଟା ନର୍ମାଲ, କିନ୍ତୁ ଥିକ୍ ଟାଇପ୍ର ହୁଏ କିମ୍ବା ୟେଲୋଇସ୍ ଟାଇପ୍ର ହୁଏ କିମ୍ବା ବ୍ରାଉନିସ୍ ଟାଇପ୍ର ହୁଏ, ସେଇଟା ବିଲକୁଲ ବି ନର୍ମାଲ ନୁହଁ। ବହୁତ ମାତ୍ରାରେ ହେଲେ ସେଇଟା ବିଲକୁଲ ଠିକ୍ ନୁହଁ। ତ ସେତେବେଳେ ଆପଣଙ୍କୁ ଡକ୍ଟରଙ୍କୁ ଦେଖେଇବା ଜରୁରୀ। ତ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି, ଆପଣ ଯାଇକି ଫ୍ରି ଡକ୍ଟରଙ୍କ ସହିତ କନସଲ୍ଟ ମଧ୍ୟ କରିପାରିବେ। ଏଭରଟିନ୍ ପେଣ୍ଟି ଲାଇନର୍ ତ ଅଛି ହିଁ, ଯେଉଁଟାକି ଆମକୁ ୱେଟନେସ୍ ଆଉ ଇଚିଂରୁ ମଧ୍ୟ ବଞ୍ଚାଏ। ତ ୟା ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇଛି, ଆପଣ ନିହାତି ଭାବରେ ଚେକ୍ କରନ୍ତୁ ଆଉ ନେଇକି ଆସନ୍ତୁ। ଆଉ ଦୁଷ୍ଟ ଏଇଟା ମିଠା ଖାଉ।
ପଇସା ସେ 50 ଟଙ୍କା ଦେଇଛନ୍ତି ଟି, ମତେ କହିକି ଜଣେ, ମୁଁ ଯଦି ପଳେଇଥାନ୍ତି ନା।
ହଁ, ତ ମୋର ଏଠି ଛାତିରେ ପବନ ରହିଯାଇଛି, ମୁଁ ନିଶ୍ୱାସ ପ୍ରଶ୍ୱାସ ବି ନେଇପାରୁନି। ପୁରା ଖାଇକି ପୁରା ଏକ୍ସପ୍ରେସ୍ ହେଇ ଚାଲୁଛୁ ନା ଘରକୁ ଯିବୁ କହିକି। ଅପା ଏବେ ଫେଣି ନେଇ କିଣି ଆଣୁଛନ୍ତି, ଘରକୁ ନେବୁ କହିକି। ଭଲ ଅଛି, ଭଲ ଅଛି, କୋଉଟା ଭଲ ଅଛି?
3 କିଲୋ ହେଲା, 3 କିଲୋ। ଖାଇ ହଉଛି।
ଦେଖାହେଲା ଆପଣ ଏରୋପ୍ଲେନ୍ଟା ଦେଖାହେଲା, ଚାଲ।
ତୁ ଜାଠିମାନେ କୁଆଡ଼େ ଗଲେ କହ ତୁ ମୋତେ ଫାଷ୍ଟ। ଚାଲ ମନ୍ଦିର। ମୁଁ ଭିଡ଼ିଓ କରୁଛି। ଏ ମୁଁ ଆପଣଙ୍କୁ ଦେଖାଉଛି ଏ ସାଇଡ଼୍, ଏ ସ୍କୁଲଟାରେ ଆପଣଙ୍କର ପୁରୀ ସାଇଡ଼୍ରେ କିଏ କିଏ ପଢ଼ିଛନ୍ତି କହିବେ ଖାଲି। ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପୁରୀ ଦେଖାଉଛି। ଏଇଠି ସାଙ୍ଗମାନେ କିଏ କିଏ ପଢ଼ିଛନ୍ତି ଟିକେ କହିବେ ହେଲା। କ'ଣ କହିଲେ ସାଙ୍ଗମାନେ? ଆମେ ଆସିକି ପହଞ୍ଚିଲୁ କୋଉଠି? ସେଇଠି ଅଛି, ଚାଲ। ସାଙ୍ଗମାନେ, ଖାଇକି ଆସିଯାଇଥିଲି ନା ସାଙ୍ଗମାନେ, ମୋର ନା ଖାଇକି ହଠାତ୍ କିନା କେଉଁ କାମ କରିଦେବି, ମାନେ ପୁରା ଦିନଟି ସାରା ଭୋକରେ ଥିଲି। ତ କ'ଣ ହେଲା, ସେ ଗ୍ୟାସ୍ଟା ଜମିକି ଥିଲା। ଆଉ 3ଟା ବେଳକୁ ଯେତେବେଳେ ଖାଇଦେଲୁ, ସେ ଗ୍ୟାସ୍ ପୁରା ଜମିକି ମୋ ଛାତି ରହିଗଲା। ଆଉ ତ ମୁଁ ନା ନିଶ୍ୱାସ ନେଇପାରିଲି ନା ପ୍ରଶ୍ୱାସ, ଏମିତି ହେଇଗଲା। ତ ଆପଣଙ୍କୁ ଯେଉଁ ଦେଖାଉଥିଲି ଯେ ସ୍କୁଲରେ କିଏ କିଏ ପଢ଼ିଛନ୍ତି କହିବେ, ଯଦି ସେଇଠୁ ଦେଖୁଛନ୍ତି, ଯିଏ ବି ସବସ୍କ୍ରାଇବର ଦେଖୁଥିବେ ଯଦି। ତ ଏଇଠି ଟିକଟ କାଉଣ୍ଟରରେ ଟିକଟ ଦେଖିଲା ବେଳକୁ ଏଇଠି ପୁଣି ରିଜର୍ଭେସନ୍ ପାଇଁ ଖାଲି ଟିକଟ ହୁଏ। ଆଉ ଗୋଟେ ଟିକଟ କାଉଣ୍ଟର ମାନେ ଡେଲି ଯିଏ ଯିବା ଆସିବା କରନ୍ତି ତାଙ୍କ ପାଇଁ ଅଲଗା ଅଛି କହିବାରୁ ମୁଁ ପୁଣି ଆଉ ଗୋଟେ ଜାଗାକୁ ଆସିଲି, ଟିକଟ କାଟିଲି, ମାନେ ତା ପଡ଼ିଶାଟା। ତ ଏଠି ପୁରା ଆମେ ଟ୍ରେନ୍ ଛାଡ଼ିବା ଉପରେ ଥିଲା। ସେ ଯିଏ ଟିକଟ କାଉଣ୍ଟରରେ ଥିଲେ ସେ କହିଲେ କି ଆଉ ଟ୍ରେନ୍ 5 ମିନିଟ୍ ଅଛି ଛାଡ଼ିବା ପାଇଁ, ଯାଅ। ତ ଦୌଡ଼ିକି ତ ଯାଇଛୁ ସମସ୍ତେ। ଆଉ ଅପା ଧରିକି ଯାଉଥିଲେ ପିଲାଙ୍କୁ, ତାଙ୍କେ ଦୁଇ ଜଣ ଧୀରେ ଧୀରେ ହାଲକେଇ ଯାଉଥିଲେ। ମୁଁ କହିଲି ଦୌଡ଼ ସବୁ ଦୌଡ଼। ସେ ଯେଉଁ ସେ ସିନ୍ ନାହିଁ ଭାଗମ ଭାଗର ଯେମିତି, ସେଇ ସିନ୍ଟା ଭଳି ଆମେ ପୁରା ଦୌଡ଼ି ଦୌଡ଼ି ଚାଲିଥିଲୁ। ଆଉ କ'ଣ, ତାପରେ ଟ୍ରେନ୍ରେ ଚଢ଼ିଲୁ, ମାନେ ଥାର୍ଡ଼ ଏସିରେ ଚଢ଼ିଲୁ ଯେ ପୁରା ଆମର ଯେଉଁଠି ଇଏ ନୁହଁ ରେଗୁଲାର ମାନଙ୍କ ପାଇଁ, ଯେଉଁ ଡେଲି ପାସେଞ୍ଜରମାନଙ୍କ ପାଇଁ ମାନେ ଚାଲୁ ବଗିଟା, ସେଇଠି ଯାଇ ଚଢ଼ିଲୁ। ତାପରେ ବସିଲୁ ଯାଇକି। ତାପରେ ସିଟ୍ ଥିଲା। ପୁରୀ ଅହମ୍ମଦାବାଦରେ ଯାଇଥିଲୁ, ପୁଣି ପୁରୀ ଅହମ୍ମଦାବାଦରେ ରିଟର୍ନ କରୁଛୁ। ସାଙ୍ଗମାନେ, ଆମେ ଫାଇନାଲି ଯେଉଁ ଟ୍ରେନ୍ରେ ଯାଇଥିଲୁ ସେଇ ଟ୍ରେନ୍ରେ ପହଞ୍ଚି ଆସିଲୁ ପୁରୀ ଅହମ୍ମଦାବାଦ ହିଁ। ତ ଯେଉଁ ହଟବଟରେ ଚଢ଼ିଛୁ ପୁରା ଟ୍ରେନ୍ର ଟୁର୍ କରିଦେଲୁ। ପୁରା ଆମେ ଲାଷ୍ଟ ବଗିରେ ଚଢ଼ି ପଡ଼ିଲୁ, ଏସି ବାଲା ବଗିରେ। ପୁରା ଇଏକୁ ଆସିଲୁ, ମାନେ ଚାଲୁ ବଗିକୁ। ତ ପୁରା ଟ୍ରେନ୍ର ଟୁର୍ ହେଇଯାଇଛି। ଆଉ କ'ଣ, ଆଉ ଭିଡ଼ିଓ କିଛି ବି କରିନି। ମୁଁ କହିଲି ନାଇଁ, ଆଉ କରିବିନି, ମୋତେ ଆଉ ପେସେନ୍ସ ନଥିଲା। ଆଉ ଡାଇରେକ୍ଟ ଆମେ ବ୍ରହ୍ମପୁରରେ ପହଞ୍ଚିଲୁ, ମୁଁ ଯାଇ ଭିଡ଼ିଓ କଲି।
ଗୋଟେ ଦିନରେ ଜଲ୍ଦି ସରିଲା।
ଇଏଟା
ମୋର ତଳ ଆଡ଼ୁ ଲୁଗାଟା କେତେ
କେତେ ଏକ୍ସାଇଟେଡ଼ ହେଇ ଅଛନ୍ତି ହେଲେ, ଏନର୍ଜି ଫୁଲ୍। ଆହୁରି ଆହୁରି ଯାଇକିରି ଆସ କହିଲେ ଆଇବ ପରା, ଆଇବ।
ମୋ ଗୋଡ଼ ଭଲ ହେଲେ ରାଜି।
ତମେ ଯାଇକିରି ଶୋଇବା କଥା କହିଲାଣି, ଆଉ ଏନର୍ଜି ଅଛି କହୁନାହାନ୍ତି ହେଲେ କ୍ୟାମେରା ସାମ୍ନାରେ, ନାଇଁ ମୋର ଏନର୍ଜି ଡାଉନ୍ ହେଲାଣି। ଜାନ୍ ଯାଏ ପର ସେ ଯୋଉ ଇଏଟା ନ ଯାଉ ବୋଲି କହୁଛନ୍ତି। ଏକାନ ଲାଗିବ, ଏକାନ ଲାଗିବ।
ବଚନ ନା ଯାଏ।
ବଚନ ଯେ ଏଇଟା ବଚନ ଇଏ ନାହିଁ ନା। ବ୍ରହ୍ମପୁର ଆସିଲୁ, ଚାଲନ୍ତୁ ବୁଲାବୁଲି କରିକି କାଳିଆ ଦର୍ଶନ କରିକି। ସାଙ୍ଗମାନେ, ମା'ଙ୍କଠୁ ବିଦାୟ ନେଲୁ, କାଳିଆ ପାଖରୁ କାଳିଆଙ୍କୁ ଦର୍ଶନ କଲୁ, ମା'ଙ୍କୁ ଦେଖିଦେଲୁ। ଆଉ ତାପରେ ଆସିଗଲୁ। ଏବେ ଦେଖିପାରୁଥିବେ ରାତିର ହେଲାଣି 9ଟା। ତ ଆସିକି ଆମେ ବ୍ରହ୍ମପୁରରେ ପହଞ୍ଚିଗଲୁ। ଏଇଟା ଆମର ଚାରି କାନି ପ୍ଲାଟଫର୍ମ କାନି ଆମ ପାଖ ରହିବ। ଆଉ ଅପା ଆଉ ଦୁଇ ଅପାଙ୍କୁ ମୁଁ ନେଇକି ଛାଡ଼ିକି ଏକ କାନି ପ୍ଲାଟଫର୍ମରେ, କାହିଁକିନା ଚାରି କାନି ପ୍ଲାଟଫର୍ମରେ ଲଗେଇଲା ଗାଡ଼ି। ତ ମୁଁ ଏକରେ ତାଙ୍କୁ ଛାଡ଼ିକି ଆସିବି, ତାପରେ ଘରକୁ ଆସିଯିବୁ ଆମେ। ଆଉ ମୋ ପାଖରେ ଏତିକି ପେସେନ୍ସ ନଥିଲା କି ମୁଁ ରୋଷେଇବାସ କରିକି ଖାଇବାକୁ ଦେବି। ତ ପଖାଳ ଟିକେ ଥିଲା, ଦୁଷ୍ଟ ଆଉ ଅଭିଙ୍କର ଖାଲି ଆସିକି ଖାଇଦେଲେ, ଆଉ ମୁଁ କିଛି ବି ଖାଇଲିନି। ଆଉ ନାଇଁ, ମୁଁ ଆଉ ଖାଇବିନି। ହେଲେ ବି ଦେଖନ୍ତୁ କେତେ ନୌଟଙ୍କି ଚାଲିଛି ଏମାନଙ୍କର। ଦେଖନ୍ତୁ, ଘରକୁ ଆସିଲା ପରେ ବି ଏତେ ଏନର୍ଜି ଭରି ହେଇଛନ୍ତି ଦୁଇ ଜଣ ଯାକ ପିଲାର। ଗଲା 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 ଗଲା, ବାପା ଜିତିଲେ ନା କିଏ? ଦିଦି ଜିତିଲା? କିଏ ଜିତିଲା? ଦି ଜଣ ପାପା ଉପରେ ହାବି। ଦିଦିର କୋକର ଜିତିଗଲେ। ଏ ପାପା ହାରିଲେ। ଛି ଛି ଛି, ପାପା ସିଏ ହେଲେ ଖେଳିବାକୁ ଆଇଲା କି?
ଆଚ୍ଛା, ତୋର ମରା।
ହଁ, ଏଥର କୋକର ତୋର। ହଁ, କୋକର ବାପାର। ହଁ, ଏ ଆଉ ବାପା 2 ସେକେଣ୍ଡ ଲାଗିଲାନି ଲହରୀ ଦେଲେ। ଏ କି ଖୁସି ଲୋ ଏ ଏ।
ଓ। ସାୟୁ ଆଉ ଦୁଷ୍ଟୁ ଜିତିଗଲେ। ମୁଁ ଚୁପି ଦିଲ ତୁ ବୋଲେ। ଇଏ ସାୟୁ ଏକା ହାରିଗଲା। ଓଲ ମୋ ସାୟୁଲି ହାରିଗଲା ଲୋ।
ତାକୁ କେହି ଜଣା ଡ୍ୟାନ୍ସ କଲା।
ଏ ଦେ, କଥା ହଉଛୁ, କଥା ହଉଛୁ, କଥା। ପାପା ଆବାଡ଼ି କରିଦେତି ସାୟୁ, ପାପା ଆବାଡ଼ି କରିଦେତି।
କହିଦେ, କହିଦେ ବାପା, କହିଦେ, କହିଦେ, କଣ କହିଦେ।
ତୁ ଗୋଟେ ଆବାଡ଼ି କରିବା ଯା, ସିଏଲ କରିବା। ଇଏ କଲା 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 କଲା। ଗୁଡ୍ ଇଭିନିଂ ସାଙ୍ଗମାନେ। ତ କାଲି ଆଉ ପୁରୀରେ ଆସିଲା ପରେ ବିଲକୁଲ ବି ପେସେନ୍ସ ନଥିଲା, ବିଲକୁଲ ବି, ମାନେ ବିଲକୁଲ ନାହିଁ। ତଥାପି ସାୟୁ ତାର ହରକତ ଜାରି ରଖିଥିଲା, ଦେଖିଥିଲେ ତାକୁ ଟିକେ ବି ଟାୟାର୍ଡ଼ ନାହିଁ, କିନ୍ତୁ ମୁଁ ପୁରା ଥକିଆରି ଥିଲି, ମୋତେ ନିଦ, ପ୍ରବଳ ନିଦ ପୁରା। ତ କ'ଣ ନେଇକି ଆସିଥିଲି ପୁରୀରୁ, ମୋତେ ବହୁତ ପସନ୍ଦ। କିଛି ନେଇକି ଆସିବା ପାଇଁ ସମୟ ନଥିଲା, ବହୁତ ଅଳ୍ପ ସମୟ ଆମ ହାତରେ ଥିଲା। ମାଆଙ୍କୁ ଗଲୁ, ଦେଖିଲୁ, ମାଆଙ୍କ ସହିତ ଟିକେ କଥାବାର୍ତ୍ତା ହେଲୁ, ତାପରେ ଟିକେ ବସିଛୁ ନା ନାହିଁ, ଗୋଟେ ଘଣ୍ଟାଟି ବସିଛୁ ନା ନାହିଁ, 12ଟାରୁ 12ଟା ପହଞ୍ଚିଲୁ, 12ଟାରୁ ଘଣ୍ଟା ଅଧେ 2ଟା ଯାଏଁ ବସିଛୁ ନା ନାହିଁ, ତାପରେ ଗଲୁ ମନ୍ଦିର ବାହାରିଲୁ। ଆଉ ମନ୍ଦିରରେ ଯେଉଁ ପ୍ରବଳ ଭିଡ଼ କହିବାକୁ ନୁହଁ, ସେଥିଲାଗି ଟାଇମ୍ ବାହାରିଲା, ମାନେ ଆସୁ ଆସୁ ମନ୍ଦିରକୁ ଘଣ୍ଟାରୁ ଗଲୁ ବୋଧେ ମନ୍ଦିରକୁ। ତ ପଶ୍ଚିମ ଦ୍ୱାର ବାଟ ହେଇକି ଗଲୁ, ଠାକୁରଙ୍କୁ ଦର୍ଶନ କଲୁ। ଏତେ ପ୍ରବଳ ଭିଡ଼ କହିବାକୁ ନୁହଁ। ତାପରେ ମୁଁ କହିଲି, କାଳିଆ, ଏତେ ଦୂରରୁ ଆସିଛି, ଏତେ ଦିନରେ ଆସିଛି, ତତେ ଆଜି ମୁଁ ଦେଖିବି, ଦେଖିପାରିବି ନା ନାହିଁ? ଏତେ ଭିଡ଼ ଯେ ମୁଁ ମୁହଁ ବି ଦେଖାଯାଉନି, ମୁଁ ଦେଖିପାରିବି ନା ନାହିଁ? କାଳିଆରେ, ତତେ ଡାକୁଛି, ଶୁଣେ ମୋ କଥା। କହିଲା ବେଳକୁ ମୁଁ ଟିକେ ଗୋଟେ ବୁଢ଼ୀ ମା ବସିଥିଲେ, ମା ଭିତରକୁ ଗଲେନି, କାହିଁକିନା ସେ ଅଲରେଡ଼ି ଦର୍ଶନ କରିଥିଲେ, ସକାଳୁ ଦର୍ଶନ କରନ୍ତି। ତ କହିଲେ, ଏ ଗହଳିରେ ମୁଁ ଯିବିନି, ମୁଁ ସନ୍ଧ୍ୟାବେଳେ ଯାଇ କରିବି, 7ଟା 8ଟାରେ ଯାଇ କରିବି କହିକି ଗଲେନି ଭିତରକୁ। ମା ରହିଗଲେ ସାଇକୁ ନେଇକି ବାହାରେ, ମାନେ ମନ୍ଦିର ବେଢ଼ାରେ ରହିଗଲେ, ମାନେ ଆମର ଜଗନ୍ନାଥଙ୍କ ବେଢ଼ାରେ ରହିଗଲେ। ମୁଁ, ବଡ଼ ଅପା, ଝିଅ ଅପା ଆଉ ଗୋଟେ ମା ହେଇକି ଗଲୁ ଭିତରକୁ। ତ ମୁଁ ତାଙ୍କେ ଆଗରେ ପଳେଇଲେ, ମୁଁ ପଛରେ ରହିଗଲି। ତ ମୋତେ ଦର୍ଶନ ମିଳିବ କି ନାହିଁ କହିଲା ବେଳକୁ ଟିକେ କହିଲେ, ମାନେ କାଳିଆର କୃପା ଅଛି, ମୁଁ ପୁରା ଖୋଲା ଦର୍ଶନ କଲି। କହିଲେ ବି ବିଲିଭ୍ କରିବେନି, ମୁଁ ପୁରା ଖୋଲା ଦର୍ଶନ କଲି। ମୋ ଆଖି ତରସି ଯାଇଥିଲା କାଳିଆକୁ ଦେଖିବା ପାଇଁ। ଦେଖିଦେଲି, ମୋ ମନ ଶାନ୍ତି ହେଇଗଲା, ମୋ ଆତ୍ମା ଶାନ୍ତି ହେଇଗଲା। ମୁଁ କହି ବି ପାରିବିନି ମୋର ଇମୋସନ୍, ମୋର ସେ ଇଏ। ମୁଁ କାଳିଆକୁ ଯେତେବେଳେ ଦେଖିଦେଲି, ମୁଁ ବହୁତ ମାନେ, ମୁଁ କାଳିଆକୁ ମାନେ, ମୁଁ ସାଇବାବାଙ୍କୁ ମାନେ, ମୁଁ ବହୁତ ମାନେ ଦୁଇ ଜଣଙ୍କୁ, ମାନେ ମୋ ପ୍ରାଣ ଜୀବନ କହିଲେ ଚଳେ। ତ ଦେଖିଦେଲି, ମୋ ମନ ଶାନ୍ତି ହେଇଗଲା। ତ କାଳିଆ ପାଖରୁ କିଛି ନେଇକି ଆସିନି କି ମୋ ଛୁଆମାନଙ୍କ ପାଇଁ ନେଇକି ଆସିନି, କିନ୍ତୁ ମୋତେ ଫେଣି ବହୁତ ପସନ୍ଦ ପୁରୀର। ଆଉ କେଉଁଥିରେ କ'ଣ ମୋତେ, କିନ୍ତୁ ପୁରୀର ଫେଣି ବହୁତ ପସନ୍ଦ। ତ ଖାଲି ଫେଣି ନେଇକି ଆସିଛି। ତ ଆପଣମାନଙ୍କୁ ମଧ୍ୟ ଦେଇଦେଉଛି, ଫେଣି ଖାଆନ୍ତୁ ସାଙ୍ଗମାନେ। ଯିଏ ପୁରୀର ତ ସେ ତାଙ୍କୁ ଜାଣିନି। ଘିଅ ଫେଣି ମୋତେ ବହୁତ ପସନ୍ଦ, ତେଲ ଫେଣି ଏତେ ପସନ୍ଦ ନୁହଁ, ତ ଘିଅ ଫେଣି ବହୁତ ପସନ୍ଦ, ତ ସେଇଟା ହିଁ ନେଇକି ଆସିଛି। ତ କାଲିକି ତ ଆମର ଗର୍ଭଣା ସଂକ୍ରାନ୍ତି, ପୂଜାପୂଜି ହେବ। କେମିତି କ'ଣ କରିବି ଜାଣିନି ଏ ସାଇକୁ ନେଇକି। ତ ବାସ୍, ଭିଡ଼ିଓକୁ ଆଉ ବେଶୀ ଖିଚା କିଛି କରିବାନି, ଭିଡ଼ିଓଟାକୁ ଏଇଠି ହିଁ ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଥିଲେ, କାଳିଆକୁ ଦେଖି ମନ ଶାନ୍ତି ହେଇଯାଇଛି କହିଲେ, ଆପଣଙ୍କର ଯାହା ବି ମନରେ ଅଛି କାଳିଆକୁ ଖୋଲିକି କହିଦିଅନ୍ତୁ, ନିଜର ଦୁଃଖ ଦୂର କରିଦିଅନ୍ତୁ, ମୁହଁରେ ହସ ରଖନ୍ତୁ ଆଉ ସ୍ମାଇଲ୍ କରୁଥାନ୍ତୁ। ଏମିତି ହସ ଆଉ ସ୍ମାଇଲ୍ କ'ଣ ଅଲଗା, ମୁଁ ବି ବାୟାଣୀ ଅଲଗା ପ୍ରକାର। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି ମିଶିବି ଗୋଟେ ନୂଆ ଫ୍ରେଶ୍ ବିନ୍ଦାସ ବ୍ଲଗ୍ରେ। ଏବେ ପାଇଁ ମୁଁ ଆପଣଙ୍କ ବିଦାୟ ନେଉଛି, ରହିଲି। ବାଏ ଅଲ୍, ଟେକ୍ କେୟାର, ଜୟ ଜଗନ୍ନାଥ, ଧନ୍ୟବାଦ।